ଅଛ? କହିଲ ଦେଖି, ଆମ ପରିବାରରେ କିଏ ସବୁ ଅଛନ୍ତି କୁହ, କହିପାରିବ? ହଁ, ଆଉ କିଏ? ଦେଖ, ଆମ ପରିବାରରେ ଅଛନ୍ତି। ହଁ, ଦେଖ, ମୁଁ କହୁଛି ଶୁଣ। ଫାଷ୍ଟ ଅଛନ୍ତି ଘରେ କିଏ? ଜେଜେ ବାପା। ତାପରେ ଜେଜେମା, ମା, ବାପା, ଦାଦା, ଖୁଡି, ନାତି, ନାତୁଣୀ। ସେଇଟା ହଉଛି କଣ କହିଲ? ଯୌଥ ପରିବାର, ସେଠି ସମସ୍ତେ ଅଛନ୍ତି। ଆଉ ଗୋଟେ ହଉଛି ଛୋଟ ପରିବାର, ସେଥିରେ ଅଛନ୍ତି ବାପା, ମା, ପୁଅ, ଝିଅ। ହଁ, ଏଇଟା ହଉଛି ଛୋଟ ପରିବାର। ଆଉ ଏଇଟା ହଉଛି ବଡ ପରିବାର, ଯୋଉଥିରେ ଅଛନ୍ତି ବାପା, ମା, ଭାଇ, ଭଉଣୀ ଦିଟା, ଛୋଟ ପୁଅ, ସବୁ ଅଛନ୍ତି। କହିଲା ଦେଖି, ଦାଦା ଖୁଡି କେଉଁଠାରେ ଛିଡା ହୋଇଛନ୍ତି? ଏଠି ଦେଖ, ଏଇଠି ଦାଦା ଖୁଡି କୋଉଠି ଛିଡା ହେଇଛନ୍ତି? ଏଇଠି। ଏଇଠି ଦାଦା, ଏଠି ଖୁଡି। ବାପା ମା କୋଉଠି ଛିଡା ହେଇଛନ୍ତି? ଏଠି ବାପା, ଏଠି ମା। କହିଲେ ଦେଖି ପିଲାମାନେ, ତୁମ ବାପାଙ୍କର ବାପା ମାଙ୍କୁ କଣ ବୋଲି ଡାକ କୁହ? ଜେଜେ ବାପା, ଜେଜେମା। ତୁମେ ଦାଦା ବୋଲି କାହାକୁ ଡାକ? ବାପାଙ୍କର ସାନ ଭାଇ କି ଦାଦା ବୋଲି ଡାକ। କହିଲେ ଦେଖି, ଛୋଟ ପରିବାରରେ କିଏ କିଏ ଅଛନ୍ତି? କୋଉଟା ଛୋଟ ପରିବାର ଏଠି ତିନିଟା ଭିତରୁ? ଏଇଟା ହଉଛି ଛୋଟ ପରିବାର, ଏଥିରେ ଅଛନ୍ତି ବାପା, ମା। ଆଉ ବଡ ପରିବାରରେ କେଉଁମାନେ ଅଛନ୍ତି ଦେଖ। ବାପା, ମା, ବହୁତ ଭାଇ ଭଉଣୀ ଥାନ୍ତି, ତାକୁ ବଡ ପରିବାର କୁହାଯାଏ। ଏଠି କହିଲ ଦେଖି, ବାପା କୋଉଠି ଅଛନ୍ତି? ତମେ କୁହ ସବୁ, କୁହ ସବୁ, ବାପା କୋଉଠି ଅଛନ୍ତି? ଏଠି ବାପା, ଏଠି ମା, ଏଠି ଦାଦା, ଏଠି। ଆଉ ଜେଜେ ବାପା, ଜେଜେମା କୋଉଠି ଅଛନ୍ତି? ଜେଜେ ବାପା ଏଠି, ଜେଜେମା। କହିଲେ ଦେଖି, ତମ ବାପାଙ୍କ ନାଁ କଣ? ବାପାଙ୍କ ନାମ କଣ? ବାପା ନାଁ କଣ?
ରାଜେଶ ମହାପାତ୍ର।
କୁହ।
କହୁନୁ, ରାଜେଶ ମହାପାତ୍ର।
ଆଉ ମା, ନିଜ ନାଁ କହିଲେ ସବୁ। ତମ ନାଁ କଣ? ତୁମ ନାଁ?
ଲକ୍ଷ୍ମୀପ୍ରିୟା।
ତୋ ନାଁ?
ସିଏ କହିବ।
ଆଉ ତୁମ ନାଁ? ବହୁତ ବଢିଆ ନାଁ ସବୁ ଅଛି। ଆଉ ଜାଣିପାରିଲ? ଏଥିରେ ଜାଣିପାରିଲ?